ସମୟ ସକାଳ 10ଟା 55 ମିନିଟ୍। ଟିଟଲାଗଡ଼ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ। ହିଞ୍ଜିଳି ପରେ ଦ୍ୱିତୀୟ ବିଧାନସଭା ଆସନ ଭାବରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୋମିନେସନ ଦାଖଲ ବେଳେ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସହ ଅନ୍ୟ ନେତା ଉପସ୍ଥିତ ଥିଲେ। 2019ରୁ କଂଗ୍ରେସ ଦଖଲରେ ରହିଛି କଣ୍ଟାବାଞ୍ଜି ଆସନ। 128 ଖଣ୍ଡ ଭୋଟରେ ବିଜୟୀ ହୋଇ ବିଧାୟକ ହୋଇଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପିର ଲକ୍ଷ୍ମଣ ବାଗ। ବିଜେଡିର ଅଜୟ ଦାସ ତୃତୀୟ ସ୍ଥାନରେ ରହିଥିଲେ। କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାର ବିଜେଡିର ସବୁଠାରୁ ଦୁର୍ବଳ ସିଟ୍। ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହୋଇ ବିଜେଡିର ନେତା ଏବଂ କର୍ମୀଙ୍କୁ ବଡ଼ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଲଢ଼ିବା ଓ କଷ୍ଟକର ଲକ୍ଷ୍ୟକୁ ହାସଲ କରିବା ନେଇ ନେତା ଏବଂ କର୍ମୀଙ୍କୁ ସନ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତ ଜିତିକରି ଅଛନ୍, ତାଙ୍କ ସାଙ୍ଗେ ସାଙ୍ଗେ ସବୁ ବଲାଙ୍ଗୀର ଏମଏଲଏ ସିଟ୍ ଉପରେ ବହୁତ ପଜିଟିଭ ଇମ୍ପାକ୍ଟ ପଡ଼ୁଛି। ଆଉ we expect all the Balangir MLA candidates and MP candidates to do well. ଖାଲି ତାଙ୍କର ବଲାଙ୍ଗୀର ନୁହେଁ, it will positively affect ଆମର ପୁରା ପଶ୍ଚିମ ଅଞ୍ଚଳରେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ହେଇଛନ୍ତି।
ଟିଟଲାଗଡ଼ରେ ଯେନ୍ ହିସାବରେ ବିକାଶର ଧାରା ଚାଲିଛି, ଆଗକେ ମଧ୍ୟ ଏଇ ଧାରା ଆଗକୁ ବଢ଼ିବ। ଆମର ବଲାଙ୍ଗୀର ଜିଲ୍ଲା ଆଗକେ ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏ ଜାଗାକୁ କର୍ମଭୂମି ଭାବରେ ବାଛିଥିବାରୁ ମୁଁ ନିଶ୍ଚିତ ଭାବରେ ମୋ ହୃଦୟ ସହ କୃତଜ୍ଞତା, ନମସ୍କାର, ଜୁହାର ଜଣାଉଛି।
ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଆସୁଛି କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳ। 2019ରେ ସାଂସଦ ଭାବରେ ବଲାଙ୍ଗୀରରୁ ନିର୍ବାଚିତ ହୋଇଥିଲେ ବିଜେପିର ସଙ୍ଗୀତା ସିଂଦେଓ। ନବୀନଙ୍କ ପ୍ରାର୍ଥିତ୍ୱ ଫଳରେ ବିଜେଡି କେବଳ କଣ୍ଟାବାଞ୍ଜି ବିଧାନସଭା ଆସନ ଦଖଲ ନୁହେଁ, ବରଂ ବଲାଙ୍ଗୀର ଲୋକସଭା ଆସନ ମଧ୍ୟ ହାତେଇବାକୁ ଚେଷ୍ଟା କରିବ। 2019 ନିର୍ବାଚନରେ ବଲାଙ୍ଗୀରର ସାତୋଟି ବିଧାନସଭା ଆସନରୁ କଣ୍ଟାବାଞ୍ଜିରୁ ସର୍ବାଧିକ ଭୋଟ ଲାଭ କରିଥିଲେ ସଙ୍ଗୀତା। କଣ୍ଟାବାଞ୍ଜିରୁ 33,765 ଖଣ୍ଡ ଭୋଟ ଲିଡ୍ କରି ତାଙ୍କ ବିଜୟ ରାସ୍ତାକୁ ପରିଷ୍କାର କରିଥିଲେ। ଏହି ଲିଡ୍ରେ ବ୍ରେକ୍ ଲଗାଇବାକୁ ନବୀନଙ୍କ ଦ୍ୱିତୀୟ ଲକ୍ଷ୍ୟ ରହିବ। କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବାର ପ୍ରଭାବ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ ପଡ଼ିବ। ବିଜେଡିର ନେତା ଏବଂ କର୍ମୀଙ୍କ ମନୋବଳ ଦୃଢ଼ ହେବ। ସମ୍ବଲପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କଣ୍ଟାବାଞ୍ଜିରୁ ରାଜ୍ୟର ସବୁଠାରୁ ଲୋକପ୍ରିୟ ନେତା ନବୀନ ଏବଂ ସମ୍ବଲପୁରରୁ ପ୍ରଣବ ପ୍ରକାଶ ନିର୍ବାଚନ ଲଢ଼ିବା ବିଜେଡିର ଏକ ସୁଚିନ୍ତିତ ନିର୍ବାଚନ ରଣନୀତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଠିଆ ହେବାଟା ବଲାଙ୍ଗୀରବାସୀଙ୍କ ଲାଗି ଗୋଟେ ବଡ଼ ସ୍ୱପ୍ନ ଥିଲା। ଆଉ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ପାଇବାକେ ଯାଉଛୁ। ବଲାଙ୍ଗୀରରେ ଅସୀମା ବାହାରେ କାମ ହେବ, ଚିନ୍ତା ବାହାରେ କାମ ହେବ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେ ବଲାଙ୍ଗୀର ଜିଲ୍ଲାରୁ ଆଜି ତାଙ୍କ ନାମ ନମିନେସନ ପେପରଟା ଫାଇଲ୍ କଲେ।
2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ଲୋକସଭା ଆସନରେ ବିଜୟୀ ହୋଇଥିଲା ବିଜେପି। ଏବେ ପଶ୍ଚିମ ଓଡ଼ିଶାରୁ ନବୀନ ଓ ପ୍ରଣବ ପ୍ରକାଶଙ୍କ ପ୍ରାର୍ଥିତ୍ୱ ଗତ ନିର୍ବାଚନର ଫଳାଫଳକୁ ପରିବର୍ତ୍ତନ କରିବାରେ କେତେ ସହାୟକ ହେବ, ତାକୁ ଅପେକ୍ଷା। Bureau report, Kalinga TV.